ଲଗାଣ ବର୍ଷା ପରେ ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଗାଲୁଡିହି ବ୍ୟାରେଜରୁ ପାଣି ଛାଡ଼ିବା ପରେ ଧୀରେ ଧୀରେ ବୃଦ୍ଧି ପାଉଛି ନଦୀର ଜଳସ୍ତର। ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସତର୍କ ସଂକେତ ରହିଛି 9.45 ମିଟର। 6ଟା ସୁଦ୍ଧା ଜଳସ୍ତର 8.20 ମିଟର ରହିଛି। ସେଭଳି ଜଳକା ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ମଥାନୀରେ ବିପଦ ସଂକେତ 6.50 ମିଟର ଥିବାବେଳେ ଜଳସ୍ତର ରହିଛି 6.68 ମିଟର। ଜଳସ୍ତର କମୁଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମିନି। 20ରୁ ଅଧିକ ଗାଁ ଜଳବନ୍ଦୀ ହୋଇଥିବା ବେଳେ 5000 ହେକ୍ଟରରୁ ଅଧିକ ଚାଷ ଜମି ଉପରେ ଲହଡ଼ି ମାରୁଛି ବନ୍ୟା ପାଣି। ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରି ଚିନ୍ତାରେ ଚାଷୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଞ୍ଜନ ଯୋଡ଼ି ହେଉଛନ୍ତି। ରଞ୍ଜନ, କେମିତି କ'ଣ ସ୍ଥିତି ଦେଖୁଛନ୍ତି ବନ୍ୟାକୁ ନେଇକି ବିଭିନ୍ନ ସ୍ଥାନରେ, ବିଶେଷ କରି ଉତ୍ତର ଓଡ଼ିଶାର ଚିତ୍ର କ'ଣ ଆସୁଛି ବନ୍ୟାକୁ ନେଇକି? କୋଉ କୋଉ ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଏବଂ କୋଉ ଅଞ୍ଚଳ ସବୁଠୁ ହାଇ ରିସ୍କ ଜୋନ୍ରେ ରହୁଛି?
ହଁ, ଦେଖନ୍ତୁ ସୁଶ୍ରୀ, ଯଦି ଦେଖିବା ଏ ଯୋଉ ବସ୍ତା ବ୍ଲକ କଥା କୁହାଯାଉଛି, ବସ୍ତା ବ୍ଲକର ସ୍ଥିତି ଗମ୍ଭୀର ଏଇଥିପାଇଁ ହେଇଛି କି କାରଣ ଜଳ ଆସ୍ତେ ଆସ୍ତେ ବୃଦ୍ଧି ପାଉଥିଲା। ଯଦି ବା ଗତକାଲିଠାରୁ ବର୍ଷା ନାହିଁ, ତଥାପି ଜଳସ୍ତର ଆସ୍ତେ ଆସ୍ତେ ଯଦି ବା କମୁଛି, କିନ୍ତୁ ଏବେ ବି 5000 ହେକ୍ଟର ଚାଷ ଜମି ଉପରେ ବନ୍ୟା ପାଣି ଲହଡ଼ି ମାରୁଛି। ତା ସହିତ ଯଦି କହି ରଖିବା, 20ରୁ ଅଧିକ ଗାଁ ମଧ୍ୟ ପାଣି ଘେରରେ ରହିଛି। ବିଭିନ୍ନ ଛୋଟ ବଡ଼ ରାସ୍ତା ମଧ୍ୟ ପାଣିରେ ବୁଡ଼ିକି ରହିଛି, ଯାହାଫଳରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ତେବେ ଯଦି କହି ରଖିବା, ଏ ଯୋଉ ଚାଷ ଜମି କଥା କୁହାଯାଉଛି, ଆପଣ ଜାଣିଥିବେ ଉତ୍ତର ବାଲେଶ୍ୱର 90% ଲୋକ ଚାଷ ଉପରେ ହିଁ ନିର୍ଭର କରନ୍ତି। ତେବେ ଏଇ ଯୋଉ 5000 ହେକ୍ଟରରୁ ଅଧିକ ଚାଷ ଜମି ପାଣି ଘେରରେ ରହିଛି, ତା ଏବେ ଏବେ ଯାହା ରୁଆ କାମ ସରିଥିଲା, ରୁଆ ବେଉଷଣ ସରିଥିଲା, ତା ଏବେ ନଷ୍ଟ ହେବାର ଯାଇଛି ଲାଗିଛି। ତାପରେ ଯଦି କହି ରଖିବା ସୁବର୍ଣ୍ଣରେଖା ନଦୀ କଥା ଯଦି କହିବା, ସୁବର୍ଣ୍ଣରେଖା ନଦୀର ଗତକାଲି ଯୋଉ ଗାଲୁଡିହ ବ୍ୟାରେଜ ରହିଥିଲା, ସେଥିରେ 1500 କ୍ୟୁମେକ୍ ଜଳ ଛଡ଼ା ଯାଇଥିଲା। ପୁଣି ଆଜି ସକାଳେ 8ଟାରେ ମଧ୍ୟ 1000 କ୍ୟୁମେକ୍ ଜଳ ଛଡ଼ା ହେଇଛି, ଯାହାଫଳରେ ସୁବର୍ଣ୍ଣରେଖା ନଦୀର ମଧ୍ୟ ଜଳସ୍ତର ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଯଦି ବା ସୁବର୍ଣ୍ଣରେଖା ନଦୀର ଜଳସ୍ତର 10.36 ହେଉଛି ଡେଞ୍ଜର ଲେଭେଲ ରହିଛି, କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି କହି ରଖିବା 10 ପଏଣ୍ଟ ସରି 8.37ରେ ଜଳସ୍ତର ପ୍ରବାହିତ ହେଉଛି। ତେବେ ଯେହେତୁ ଜଳସ୍ତର ଆସ୍ତେ ଆସ୍ତେ ବଢୁଛି, ନିଶ୍ଚିତ ଭାବେ ତଳିଆ ଅଞ୍ଚଳ ପାଇଁ କିଛି ପରିମାଣର ଅସୁବିଧା ପକାଇବାର ଯାହା ସମ୍ଭାବନା ଦେଖାଦେଇଛି, କାରଣ ପାଣି ଆସ୍ତେ ଆସ୍ତେ ବଢୁଛି। ପୁଣି ଯାହା କିଛି ଯନ୍ତ୍ରୀଙ୍କ ସହିତ ଆମେ କଥା ହଉଥିଲୁ, ସେ କହୁଥିଲେ କି ଯେହେତୁ ଉପର ମୁଣ୍ଡରେ ପାଣି ବଢୁଛି, ତେଣୁ ଯେଉଁ ଜଳ ଛଡା ଯାଇଛି ତାହା ଏବେ ତଳ ଅଞ୍ଚଳକୁ ମଧ୍ୟ ପାଣି ଆସିବାର ସମ୍ଭାବନା ରହିଛି। ଯେହେତୁ ଆଜି ସକାଳ 8ଟାରେ ଛଡାଗଲା, କାଲି ସକାଳ ପ୍ରବେଶ କରିବା। ଯାହା ଚାଷୀଙ୍କ କଥା ଯଦି ଆସିବା, ଚାଷୀଙ୍କ ପାଖକୁ ଯଦି ଆସିବା, ଚାଷ ତ ଯେହେତୁ ଏ ଅଞ୍ଚଳର ଚାଷ ହଉଛି ତାଙ୍କର ମୁଖ୍ୟ ବ୍ୟବସାୟ, ତେବେ ଚାଷ ଯଦି କ୍ଷତିଗ୍ରସ୍ତ ହୁଏ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଯେହେତୁ ସରକାର ଯଦି ବା ମାସେ ମାସେ ପାଇଁ ଖାଦ୍ୟ ବା ଗୋଟେ ଦିନ, 2 ଦିନ କି 5 ଦିନ ପାଇଁ ଖାଦ୍ୟ ଦେବେ, କିନ୍ତୁ ବର୍ଷ ଯାକ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ, ବର୍ଷ ଯାକ କିଭଳି ଭାବରେ ପରିବାର ମୁହଁରେ ଆହାର ଦେବେ, ବର୍ଷ ଯାକ କିଭଳି ଭାବରେ ଯୋଉ ଋଣ ଗଣ୍ଡା କଲେ ପରିଶୋଧ କରିବେ, ସେ ନେଇ ଚିନ୍ତା ରହିଛନ୍ତି। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଚାଷ କାମ ସରିଥିଲା, ବର୍ତ୍ତମାନ ଚାଷ ଜମି ଉପରେ ଏବେ ବି 3 ଦିନ ହେଲା ପାଣି ମାଡ଼ିକି ରହିଛି, ପାଣି ଏବେ ବି ରହିଛି, ତେବେ ଚାଷର ଅବସ୍ଥା କେମିତି କଣ ରହିଛି ତାଙ୍କ ନେଇକି ଆଲୋଚନା କରିବା। ଆଜ୍ଞା, ମୁଁ ଦେଖୁଥିଲି ଏବେ ଚାଷ ଜମି ଉପରେ ଏବେ ପାଣି ରହିଛି, ଆପଣ ଚାଷ କାମ ସାରିଛନ୍ତି, ଚାଷର ଅବସ୍ଥା ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ଦେଖନ୍ତୁ, ଚାଷ ତ ତଳି ରୁଆ ସରିଥିଲା, ତେଣୁ ଶହ ଶହ ଏକର ଜମି ନଷ୍ଟ ହେଇଯାଉଛୁ। ତେଣୁ ଆମେ ବର୍ଷକ ସାରା କେରକ ଚଳିବା କି କିସ କରିବା, ସେଇଟା ହଉଛି ସରକାର ଉପରେ ନିର୍ଭର। ଆମର ପାଣି ନିଷ୍କାସନ ପାଇଁ କୌଣସି ରାସ୍ତା ନାହିଁ। ଯଦି ବା ଗୋଟେ କେନାଲ ଅଛି, ତାକୁ ସରକାରଙ୍କ ଯେତେ ଦୀର୍ଘ 40 ବର୍ଷ ହେଲା ଗୁହାରି କରି ଚାଲିଛେ ସରକାରଙ୍କ ଯେ ନାଳଟା ନିଷ୍କାସନ ହେଇଯାଉ କେନାଲଟା, କିନ୍ତୁ ସରକାର ଧ୍ୟାନ ଦଉନାହାନ୍ତି। ତେଣୁ ଆମର ଶହ ଶହ ଏକର ଜମି ପଡିଆ ପଡୁଛୁ। ଏଇଆ ହଉଛି ଆମର ଇଏ, ପାଣି ହେଲା ମାତ୍ରେ ଆମର ଜମି ଧୋଇ ଯାଉଛି।
ଆଜ୍ଞା, ମୁଁ ଦେଖୁଥିଲି ଆପଣ ଚାଷ ଜମିରେ ପଶିଥିଲେ, ଧାନ ଗଛ ସବୁ ନଷ୍ଟ ହେଇସାରିଲେ ଦେଖୁଥିଲେ, କେମିତି ଦେଖୁଛନ୍ତି ଧାନ ସ୍ଥିତି?
ଆଜ୍ଞା, ଧାନ ଗଛ ପଚିବାର ପୁରା ଗଲାଣି, କାହିଁକି ନା 8-10 ଦିନ ହେଲା ରୋଇଥିଲୁ, ସେଟା ନାହିଁ, ଆଉ ପଚିଲାଣି, ପାଣିରେ ବୁଡି ଯାଇଛି ସବୁ ଅଛି ପାଣି। ପ୍ରଥମତଃ କଥା ହଉଛି ପାଣି ନିଷ୍କାସନ ହେଇପାରୁନି। ଏଟା ଆପଣଙ୍କର ନୟନଜୋରି ଥିଲା, NH 60ରୁ ନୟନଜୋରି ଗୋଟେ ଥିଲା, ସେଟା କାଜଗଳା ନଦୀ କି, କିନ୍ତୁ ସେଟା ବନ୍ଦ ହେଇଛି, ସେଟା ନିଷ୍କାସନ କରିବା ବହୁତ ଜରୁରୀ ଅଛି।
ନିଶ୍ଚିତ ଭାବରେ ଯାହା ଚାଷୀଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ସେମାନେ କହିବା କଥା କି ଯୋଉ ଏ ଅଞ୍ଚଳ ପାଣି ନିଷ୍କାସନର ଆଦୌ ବ୍ୟବସ୍ଥା ନାହିଁ। ଯେତେବେଳେ 60 ନମ୍ବର ଜାତୀୟ ରାଜପଥ ପୂର୍ବ ଜଗନ୍ନାଥ ସଡ଼କ ଥିଲା, ଉଭୟ ପାର୍ଶ୍ୱରେ ନଇଞ୍ଜୁଳି ରହିଥିଲା, ସମ୍ପ୍ରସାରଣ କରାଗଲା, ସେତେବେଳେ ନଇଞ୍ଜୁଳି ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ଯାହା ବି କିଛି ଟିକେ ରହିଥିଲା ତାକୁ ମଧ୍ୟ ଏଇ ଯୋଉ ଅବରୋଧକାରୀ ମାନେ ଅବରୋଧ କରିକି
ବନ୍ୟା ଜଳ ଆସେ, ସେତେବେଳେ ଆମେ ଦେଖୁ ମୁଖ୍ୟତଃ ବସ୍ତା, ବାଲିଆପାଳ ଏବଂ ମଥାନୀ ରାସ୍ତା ଏ ସଂଯୋଗ କରୁଥିବା ରାସ୍ତାଟି ପ୍ରଭାବିତ ହେଇଥାଏ, ଯାତାୟାତ ପ୍ରଭାବିତ ହେଇଥାଏ। ଏବେ ସ୍ଥିତି କ'ଣ ସେଇଠି, ଯାତାୟାତ କିଛି ପ୍ରଭାବିତ ହେଇଛି କି?
ଦେଖନ୍ତୁ, ଯେତେବେଳେ ସୁବର୍ଣ୍ଣରେଖା ଆଉ ଜଳକା ଉଭୟ ନଦୀରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଏ, ସେତେବେଳେ ଜଳକା ଯୋଉ ପେଜଗଳା କଥା କୁହନ୍ତୁ, ଛୋଟ ମୋଟ ରାସ୍ତା କଥା କୁହନ୍ତୁ, ତାହା ପ୍ରଭାବିତ ହୁଏ। ଯେହେତୁ ବର୍ତ୍ତମାନ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇନାହିଁ, ଯାହା ଆସ୍ତେ ଆସ୍ତେ ବଢୁଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବା ବେଳକୁ ଜଳକା ନଦୀର ପାଣି ନିଷ୍କାସିତ ହୋଇସାରିଥିବ, ଯାହାଫଳରେ ଆଉ ଏତେ ପ୍ରଭାବିତ, ଏତେ କ୍ଷତିଗ୍ରସ୍ତ କରିବ ନାହିଁ ବୋଲି ଯାହା ଆମେ ସୂଚନା ପାଉଥିଲୁ କି ଅଧିକାରୀଙ୍କ ପାଖରୁ। ତେବେ ଏତେ କ୍ଷତିଗ୍ରସ୍ତ କରିବ ନାହିଁ, କିନ୍ତୁ ଚିନ୍ତା ପକାଇବ ଚାଷ ଜମି। ଯଦି କହିବା ସୁବର୍ଣ୍ଣରେଖା ନଦୀରେ ଯଦି ବନ୍ୟା ପାଣି ଆସେ, ତାହେଲେ ବାଲିଆପାଳ ବ୍ଲକ କ୍ଷତିଗ୍ରସ୍ତ ହେବ, ଜଳେଶ୍ୱର ବ୍ଲକ କ୍ଷତିଗ୍ରସ୍ତ ହେବ।
ପନିପରିବା ଏମାନେ ଯୋଉ ଚାଷ କରିଥିଲେ ଇଏ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାକୁ ବସିଛି, ଯାହାକୁ ନେଇକି ଚାଷୀ ଚିନ୍ତାରେ। ଧନ୍ୟବାଦ, ଆମ ସହିତ ରଞ୍ଜନ ଯୋଡ଼ି ହେଇଥିଲେ, ବସ୍ତାରୁ ଅଧିକ ଆଲୋଚନା କରିଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.